ରାଜସ୍ଥାନର ଜୟପୁରରେ ଗୋଟିଏ ମନ୍ଦିର ଅଛି, ତାହା ହେଉଛି ଗୋପୀନାଥ ଜୀଉଙ୍କ ମନ୍ଦିର। ବହୁତ ଦିନ ତଳର କଥା, ଯେତେବେଳେ ଆମ ଦେଶରେ ଇଂରେଜଙ୍କର ଶାସନ ଚାଲିଥାଏ, ସେତେବେଳେ ଜଣେ ଇଂରେଜ ଅଫିସର ସେଇ ବାଟ ଦେଇକି ଯାଉଥାନ୍ତି। ସେ ଘୋଡ଼ାରେ ବସିକି ଯିବା ସମୟରେ ଗୋପୀନାଥ ଜୀଉଙ୍କ ମନ୍ଦିର ସାମ୍ନାରେ ପହଞ୍ଚିଗଲେ। ଘୋଡ଼ାରୁ ଓହ୍ଲାଇକିରି ଯେତେବେଳେ ସେ ମନ୍ଦିରରେ ପ୍ରବେଶ କରନ୍ତି, ସେତେବେଳେ ଦେଖିଲେ ଗୋପୀନାଥ ଜୀଉଙ୍କୁ ତାଙ୍କର ପୂଜକ ପୂଜା କରୁଛନ୍ତି। ଏହା ଦେଖି ସେ ଇଂରେଜ ଅଫିସରଙ୍କୁ ହସ ଲାଗିଥିଲା ଏବଂ ସେ ପୂଜକଙ୍କୁ ଡାକିକି କହିଲେ, "ଇଏ କିଏ? କାହିଁକି ୟାଙ୍କର ପୂଜା କରୁଛ? ଯେତେବେଳେ ଶୀତ ହେଉଛି ତାଙ୍କୁ କମଳ ଘୋଡ଼େଇ ଦେଉଛ, ପ୍ରତ୍ୟେକ ଦିନ ଡ୍ରେସ୍ ଚେଞ୍ଜ କରୁଛ, ପ୍ରତ୍ୟେକ ଦିନ ତାଙ୍କୁ ମାଳ ପିନ୍ଧେଇ ଦେଉଛ, ତାଙ୍କୁ ଶୃଙ୍ଗାର କରୁଛ, ତାଙ୍କର ପୂଜା କରୁଛ, କାହିଁକି? କ'ଣ ପାଇଁ କରୁଛ ଏତେ ସବୁ? ଏ ପଥର ଦେହରେ ପ୍ରକୃତରେ କ'ଣ ଜୀବନ ଅଛି?" ଏହା ଶୁଣିବା ପରେ ପୂଜକ କହିଲେ, "ଆପଣ ଜାଣିନାହାନ୍ତି, ଆମର ଠାକୁର ପ୍ରତ୍ୟେକ ଜାଗାରେ ଅଛନ୍ତି ଆଉ ଏ ମୂର୍ତ୍ତିରେ ସାକ୍ଷାତ ଗୋପୀନାଥ ଜୀଉ ଅଛନ୍ତି। ସେ ପ୍ରତି କଥା, ପ୍ରତି କଥାକୁ ଶୁଣୁଛନ୍ତି, ସେ ପ୍ରତ୍ୟେକ ଲୋକକୁ ଦେଖୁଛନ୍ତି ଏବଂ ଆପଣଙ୍କ କଥା ମଧ୍ୟ ବର୍ତ୍ତମାନ ଗୋପୀନାଥ ଜୀଉ ଶୁଣୁଛନ୍ତି।" ଏହା ଶୁଣିବା ପରେ ପରୀକ୍ଷା କରିବାକୁ ଚାହିଁଲେ ସେ ଇଂରେଜ ଅଫିସର। ସେ ହାତରେ ଗୋଟିଏ ଘଣ୍ଟା ପିନ୍ଧିଥିଲେ ଆଉ ସେ ଘଣ୍ଟାଟି ତାଙ୍କର ଧମନୀର ଶକ୍ତି ଦ୍ୱାରା ଚାଲୁଥିଲା। ସେଥିରେ ନା ଥିଲା କୌଣସି ବ୍ୟାଟେରୀ, ନା ତାହା ଅଟୋମେଟିକ୍ ଚାଲୁଥିଲା। ଏହାପରେ ଇଂରେଜ ଅଫିସର ସେଇ ଘଣ୍ଟାଟିକୁ ପୂଜକଙ୍କ ହାତକୁ ଦେଲେ ଏବଂ କହିଲେ, "ପ୍ରକୃତରେ ଯଦି ଆପଣଙ୍କ ମୂର୍ତ୍ତିରେ ଜୀବନ ଥିବ, ଏ ଘଣ୍ଟାଟି ନିଶ୍ଚିତ ଚାଲିକି ଦେଖିବ। କାହିଁକିନା ଏ ଘଣ୍ଟାରେ ବ୍ୟାଟେରୀ ପଡ଼ିନାହିଁ, ବର୍ତ୍ତମାନ ଦେଖୁଛନ୍ତି ବନ୍ଦ ଅଛି, ମୋ ହାତରେ ଚାଲୁଥିଲା। କିନ୍ତୁ ଏହି ମୂର୍ତ୍ତିରେ ଯଦି ପ୍ରକୃତରେ ପ୍ରାଣ ଥିବ, ନିଶ୍ଚିତ ଏ ଘଣ୍ଟା ଚାଲିବ।" ପୂଜକ ମହାଶୟ ଇଂରେଜଙ୍କ ହାତରୁ ସେଇ ଘଣ୍ଟାଟି ନେଲେ ଏବଂ ମହାପ୍ରଭୁଙ୍କ ପାଖକୁ ଯାଇ କହିଲେ, "ପ୍ରଭୁ, କି ପ୍ରକାର ପରୀକ୍ଷା ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ମୋ ପାଇଁ କାହିଁକି ପରୀକ୍ଷା କଲେ? ଆଉ ପ୍ରକୃତରେ ଯଦି ମୋର ସମ୍ମାନ ଆପଣଙ୍କ ପାଖରେ ରଖିବା ପାଇଁ ଆପଣ ଚାହୁଁଥିବେ, ତେବେ ଏ ଘଣ୍ଟାଟି ଯେମିତି ହେଲେ ଚଲେଇକି ଦେଖିବେ।" ଏହା କହି ସେ ଗୋପୀନାଥଙ୍କ ହାତରେ ସେ ଘଣ୍ଟାଟି ପିନ୍ଧାଇ ଦେଲେ। ଆଉ କିଛି କ୍ଷଣ ପରେ ଦେଖାଗଲା, ସେ ଘଣ୍ଟାଟି ପୁଣି ଚାଲିବା ଆରମ୍ଭ କଲା। ନିସ୍ତବ୍ଧ ହୋଇଗଲା ସେ ମନ୍ଦିର ଭିତର। ଅବାକ ହୋଇଗଲେ ସେ ଇଂରେଜ ଅଫିସର। ତାଙ୍କ ପାଟିରେ କୌଣସି ଭାଷା ନଥିଲା, କେବଳ ଆଖିରେ ଥିଲା ଲୁହ। ହାତ ଯୋଡ଼ି କ୍ଷମା ମାଗିଲେ, କହିଲେ, "ପ୍ରକୃତରେ ପ୍ରକୃତରେ ମୁଁ ଭୁଲ କରିଥିଲି, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଏହି ମୂର୍ତ୍ତି ଭିତରେ ଆପଣ ଅଛନ୍ତି, ମୁଁ ଏହାର ପ୍ରମାଣ ପାଇଗଲି।" ଆଉ କୁହାଯାଏ, ସେବେଠାରୁ ସେହି ଘଣ୍ଟାଟି ମହାପ୍ରଭୁଙ୍କ ହାତରେ ଅଛି। ଆପଣ ଯେତେବେଳେ ମଧ୍ୟ ରାଜସ୍ଥାନର ଜୟପୁରକୁ ଯିବେ, ନିଶ୍ଚିତ ଭାବରେ ଗୋପୀନାଥ ଜୀଉଙ୍କ ମନ୍ଦିରକୁ ଯିବେ ଆଉ ଦେଖିବେ ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳା। ସବୁ ଜାଗାରେ ଥାଆନ୍ତି ପ୍ରଭୁ, କେବଳ ଆମର ସେତିକି ଭକ୍ତି ରହିବା ଦରକାର, ଆମର ସେତିକି ସ୍ନେହ ରହିବା, ପ୍ରେମ ରହିବା ଦରକାର ପ୍ରଭୁଙ୍କ ପ୍ରତି। ଦେଖିବେ, ଆପଣଙ୍କ ଚାରିପାଖରେ ସେଇ ପ୍ରଭୁଙ୍କର ସତ୍ତା ଆପଣ ନିଶ୍ଚିତ ଉପଲବ୍ଧି କରିବେ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆଶା କରୁଛି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଏହି କାହାଣୀଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୁଣି ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଅଧ୍ୟାୟରେ, ଗୋଟିଏ ନୂଆ କଥାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।